ନମସ୍କାର, ମୁଁ ଆପଣଙ୍କ ସାଆନ୍ତ ପୁଅ ରୁଗା। ଆଜି ଆଉ ଗୋଟେ ନୂଆ ତଥ୍ୟ ନେଇକି ଆସିଛି, ଯାହାର ବିଷୟ କଥାବସ୍ତୁ ଓଡ଼ିଶା ଏତେ ଗରିବ କ'ଣ ପାଇଁ? ଆମ ପାଖରେ ଏତେ ନ୍ୟାଚୁରାଲ ରିସୋର୍ସ ଏତେ ଥାଇକି ବି ଆମେ ଓଡ଼ିଶା ଏତେ ଗରିବ କ'ଣ ପାଇଁ? ମନରେ କ୍ୱେଶ୍ଚନ୍ ଆସୁଛି, ୱାଇ? ୱାଇ କଥାଟା, ୱାଇ ୱାର୍ଡ଼ଟା ନା ବହୁତ ମୋତେ କଷ୍ଟ ଦିଏ। କାହିଁକି ନା ସ୍କୁଲରେ ଥରେ ସାର୍ଙ୍କୁ ୱାଇ କହିଦେଇଥିଲି। ଥରେ ମାଧ୍ୟାକର୍ଷଣ ଶକ୍ତି ପଢ଼ାଯାଉଥିଲା। ମୁଁ କହିଲି, "ସାର୍, ଏରୋପ୍ଲେନ୍ଟା କ'ଣ ପାଇଁ ଖସୁନାହିଁ?" ସାର୍ ହେଉଛି ହଠାତ୍ ସଡନଲି କାହିଁକି ରାଗିଗଲେ ମୁଁ ଜାଣିନି। ଆଉ ମୁଁ ସାର୍ଙ୍କୁ କହିଦେଇଥିଲି ସେ ନନସେନ୍ସ ୱାର୍ଡ଼ ୱାଇ। ସେଇଠୁ ସେ ମୋତେ ଆଣ୍ଠେଇ ଦେଇଥିଲେ ଚେୟାରକୁ ଟେକିକି, ଏମିତି ମୁଁ ଆଣ୍ଠେଇଥିଲି କାଠ ଚେୟାରକୁ। ଏଇଟା ବହୁତ ଗୋଟେ ପେନଫୁଲ୍ ଜିନିଷ ମୋ ପାଇଁ ଥିଲା। କିନ୍ତୁ ଆଜିକାଲି ଯଦି ଆମେ କେଉଁ ଲୋକ ପ୍ରତିନିଧି କି why, if a questioning why, ସେମାନେ ବହୁତ କିଛି ଆମ ଉପରେ ପର୍ସନାଲି ନେଇଯାଉଛନ୍ତି, ବହୁତ କିଛି ଜିନିଷ ସେମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି। ଆପଣ କ୍ୱେଶ୍ଚନ୍ କାହାକୁ କହିପାରିବେନି। କିନ୍ତୁ ଆମେ ଡେମୋକ୍ରେଟିକ୍ କଣ୍ଟ୍ରିରେ ଅଛୁ, ଆମେ କ୍ୱେଶ୍ଚନ୍ କରିବା ନିହାତି ଦରକାର। କ୍ୱେଶ୍ଚନ୍ ଆମେ ନିହାତି କରିବା, ୱାଇ ଏ ଜିନିଷଟା ହେଲାନି, କ'ଣ ପାଇଁ ଏ ଜିନିଷଟା, ଆମ ଦେଶ, ଆମ ରାଜ୍ୟ କ'ଣ ପାଇଁ ଏତେ ଡେଭଲପ୍ କରିପାରୁନି? ଆମେ କ୍ୱେଶ୍ଚନ୍ ନିହାତି କରିବା ଦରକାର। ଆଜି ଆମେ ଜାଣିବା ଓଡ଼ିଶା କ'ଣ ପାଇଁ ଏତେ ଗରିବ। ବହୁତ କିଛି ତଥ୍ୟ ଜାଣିବା, ଫ୍ୟାକ୍ଟ ଜାଣିବା। ଓଡ଼ିଶା ଗରିବ ଏଇଥିପାଇଁ, ତା ଭିତରେ ବହୁତ କିଛି କାରଣ। ଓଡ଼ିଶା ଗରିବ ହେବାର ବହୁତ କିଛି କାରଣ ଅଛି। ଆମର ଇକୋନୋମିକ୍ 9.26 ଟ୍ରିଲିୟନ୍, ଆମର GDP per capita 1,27,000। ଏଟା ବହୁତ କମ୍। କ'ଣ ପାଇଁ କମ୍? ଆମର ଲୋ ଇନଭେଷ୍ଟମେଣ୍ଟ। ଆମ ସରକାର ସବୁବେଳେ low investment towards industry, infrastructure, towards agriculture, ଏଥିରେ ବହୁତ ଲୋ ଇନଭେଷ୍ଟମେଣ୍ଟ ଆମ ଓଡ଼ିଶା କରିଛି। ଆଉ ରିଜନ୍ ହେଉଛି ଆମର ଏଠି ଅପରଚ୍ୟୁନିଟି ହିଁ ନାହିଁ, ଲୋ ଅପରଚ୍ୟୁନିଟି। ଏଠି ଅପରଚ୍ୟୁନିଟି ନାହିଁ। ଆମ ସ୍କିଲ୍, ଆମ ଓଡ଼ିଶାର ଯୁବକ, ଆମ ଶକ୍ତି, ସେମାନେ କ'ଣ କଲେ ନା ସେମାନେ ବାହାରକୁ ଗଲେ। ଆପଣ ମାନନ୍ତୁ, ଆମର ଏଠି ଯିଏ ହେଉଛି ଆଗାମୀ ଭବିଷ୍ୟତ, ସେ ଯାଇକି ବାହାରେ ରାଜ୍ୟ ପାଇଁ କାମ କରିବେ, ବାହାର ରାଜ୍ୟ ପାଇଁ ପ୍ରଡକ୍ଟିଭିଟି ଦେଖେଇବେ। ଏଠି ତ କିଛି ପ୍ରଡକ୍ଟିଭିଟି ହେଲା ହିଁ ନାହିଁ। ତାହେଲେ ଆମେ କେମିତି କରିବା, କେମିତି ଆମେ ଡେଭଲପ୍ କରିବା? ମାନନ୍ତୁ ସେ ଏଇଠି ଲୋକ ଚାକିରି କରିଥାନ୍ତେ, ଓଡ଼ିଶା ଲୋକ ଓଡ଼ିଶାରେ ଚାକିରି କରିଥାନ୍ତେ, ଓଡ଼ିଶାର ଅପରଚ୍ୟୁନିଟି ଥାନ୍ତା, ତାହେଲେ ସେମାନେ ଏଇଠି ରହିଥାନ୍ତେ, ତାଙ୍କ ଫ୍ୟାମିଲି ବି ଏଇଠି ରହିଥାନ୍ତା। ସେମାନେ ଯେହେତୁ ଯଦି ରହିଥାନ୍ତେ, ସେମାନେ କୋଉଠି ଡେଲି ନିଡ୍ସ କୋଉଠି କିଣିଥାନ୍ତେ? ଓଡ଼ିଶାରୁ ହିଁ କିଣିଥାନ୍ତେ। ଡେଲି ନିଡ୍ସ ପାଇଁ ବହୁତ ବଡ଼ ମାର୍କେଟ ଗ୍ରୋ କରିଥାନ୍ତା। ଏଠି ଯଦି ସେ ଓଡ଼ିଶାରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ପାଇଁ କାର୍ଟେ ହଉ, ଆପଣଙ୍କର ଟୁ ହ୍ୱିଲର ହଉ, ସେ କୋଉଠି କିଣିଥାନ୍ତେ? ଓଡ଼ିଶାରୁ ହିଁ କିଣିଥାନ୍ତେ। ଓଡ଼ିଶାର ଅଟୋମୋବାଇଲ ସେକ୍ଟର ବି ବହୁତ ବଢ଼ିଥାନ୍ତା। ଆମର ଯେହେତୁ ଅପରଚ୍ୟୁନିଟି ନାହିଁ, ସେମାନେ ବାହାରକୁ ଗଲେ, ଦାଦନ ଖଟିବା ପାଇଁ ହଉ କି ବାହାରେ ଆପଣ IT ସେକ୍ଟରକୁ ହଉ କି ବାହାରେ ଆପଣ କିଛି ବି ଜବ୍ କରିବା ପାଇଁ ହଉ, ଆଇଦର କିଛି ବିଜନେସ୍ କରିବା ପାଇଁ ହେଉ। ଆମର ଯଦି ସେମାନେ ଏଠି ରହିଥାନ୍ତେ, ଯେତେବେଳେ ଆପଣଙ୍କ ମିଡ଼ିୟମ୍ ବିଜନେସଟା ଯଦି ଗ୍ରୋ କରିଥାନ୍ତା, ସେଠି ବି କିଛି ଏମ୍ପ୍ଲୟମେଣ୍ଟ ହେଇପାରିଥାନ୍ତା। ଯିଏ ପାଠ କମ୍ ପଢ଼ିଛନ୍ତି, ସେଠି ବି କିଛି ଅପରଚ୍ୟୁନିଟି ଆପଣ ପାଇପାରିଥାନ୍ତେ। କିନ୍ତୁ ସେଟା ହେଲା ନାହିଁ। ଆମର ଆଉ ଗୋଟେ ସବୁଠୁ ବଡ଼ ହେଉଛି କାରଣ ଆମର ହେଲ୍ଥରେ ହେଉଛି ଇନଭେଷ୍ଟମେଣ୍ଟ ହିଁ ନାହିଁ। ଆମେ ହେଲ୍ଥରେ ଇନଭେଷ୍ଟମେଣ୍ଟ କରିବା, ଆମେ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆମେ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଠିକ୍ ଅଛି। ସେଟା ତ ହେଉଛି ଆମ ପକେଟରୁ ହିଁ ପଇସା ଯାଇକି ସେଟା ହେଉଛି ନା। ସେଟା ଗରିବ ଲୋକ ପାଉଛନ୍ତି ସୁବିଧା, ସେଟା ବି ବହୁତ ମାନେ ଭଲ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଟା ବି ଆମ ପକେଟରୁ ଯାଉଛି। କିନ୍ତୁ ଆମର ମୂଳରୁ ଯେଉଁ ଆମର ଇନଭେଷ୍ଟମେଣ୍ଟ କରିବାର ଥିଲା ମେଡ଼ିକାଲରେ, ସେ ଇନଭେଷ୍ଟମେଣ୍ଟ ହେଇ ନାହିଁ। ଆମର ଇନଭେଷ୍ଟମେଣ୍ଟ କରିବାର ଥିଲା ଏଜୁକେସନ ଉପରେ। ମୂଳରୁ ଯେଉଁ ଇନଭେଷ୍ଟମେଣ୍ଟ ହେଇଥାନ୍ତା ଏଜୁକେସନ ଉପରେ, ହୁଏତ ଆମେ କଷ୍ଟ ପାଇଥାନ୍ତେ, 10 ବର୍ଷ ପୂର୍ବରୁ ଯେଉଁ ଆମେ କଷ୍ଟ ପାଇଥାନ୍ତେ। କିନ୍ତୁ ଯଦି ଆମେ ଇନଭେଷ୍ଟମେଣ୍ଟ ଏଜୁକେସନରେ ଆମେ କରିଥାନ୍ତେ, ତାହେଲେ ସେ ଆଜି ହୁଏତ ଆଟଲିଷ୍ଟ ଯଦି ଯେଉଁ 24-25 ବର୍ଷ ଶାସନ, ଆପଣ 15 ବର୍ଷ ଏଜୁକେସନ ଦେଲେ, 15 ବର୍ଷ ଆପଣ ପୁରା ସେଇ ସମୟରେ ପୁରା କରିଥାନ୍ତେ, ଇନଭେଷ୍ଟମେଣ୍ଟ କରିଥାନ୍ତେ, ଆଜି ଫଳ ପାଇସାରନ୍ତାନି, ନବୀନ ପଟ୍ଟନାୟକ ବି ଥାନ୍ତେ, ନବୀନ ପଟ୍ଟନାୟକ ବି ଯାଇନଥାନ୍ତେ। କିନ୍ତୁ ଆମର ଇନଭେଷ୍ଟମେଣ୍ଟ କରି ହିଁ ନାହାନ୍ତି ଏଜୁକେସନରେ, ହେଲ୍ଥରେ ଇନଭେଷ୍ଟମେଣ୍ଟ। ଆପଣ ସବୁଠୁ ବେଶୀ ଇଫେକ୍ଟ ହେଉଛି ଆପଣ ପାହାଡ଼ିଆ ଅଞ୍ଚଳରେ। ଆପଣ ଦେଖନ୍ତୁ, ବହୁତ କିଛି ଆପଣ ଭିଡ଼ିଓ ଦେଖିଥିବେ ଯେ କି କାନ୍ଧରେ ବୋହି ବୋହିକି ନେଇକି ମେଡ଼ିକାଲ ନେଇକି ଯାଉଛନ୍ତି। ମେଡ଼ିକାଲ କିଛି ଇନଭେଷ୍ଟମେଣ୍ଟ ହିଁ ନାହିଁ।
ଡେଙ୍ଗୁ ମ୍ୟାଲେରିଆରେ ଲୋକ ମରୁଥିଲେ, ସେଥିରେ କିଛି ଇନଭେଷ୍ଟମେଣ୍ଟ ନାହିଁ। ନିଜେ ଶବ ନେଇକି ବୋହିକି ନେଇକି ଯାଉଥିଲେ, ସେଥିରେ ଇନଭେଷ୍ଟମେଣ୍ଟ ନାହିଁ। ପାହାଡ଼ିଆ ଅଞ୍ଚଳରେ ଏଜୁକେସନ୍ ଦିଆହେଲାନି। ଏଜୁକେସନ୍ ଦିଆହେବନି, ସେ କେଉଁଠି ପ୍ରଡକ୍ଟିଭିଟି ଆପଣ ହେବ? ଆପଣ କେରଳାରେ କୁହନ୍ତୁ, ଆପଣ ସେଠି ଲିଟରେସି ସଂଖ୍ୟା ପୁରା ଭଲ, ମାନେ ଆପଣଙ୍କ 99 ୟା 98% ଲିଟରେସି ସଂଖ୍ୟା ଥିବ। କିନ୍ତୁ ଆମର ଲିଟରେସି ସଂଖ୍ୟା ବହୁତ କମ୍। ଆମ ଲିଟରେସି ସଂଖ୍ୟା ହେଉଛି ଆପଣଙ୍କ ମେଲ୍ରେ ଦେଖିବେ 82%, ଫିମେଲ୍ରେ ଆପଣ 64% ଲିଟରେସି। ତାହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟ କେଉଁଠି କଲେ? ଆପଣ ଏଜୁକେସନ୍ ହିଁ କଲେ ନାହିଁ। ଏଜୁକେସନ୍ ଖାଲି ସ୍କୁଲଟା ବନେଇଦେଲେ ହେଉଛି ସେଟା ଇନଭେଷ୍ଟମେଣ୍ଟ ନୁହଁ। ଆପଣ ଏଜୁକେସନ୍ ହେଲେ ଆପଣ ସ୍କୁଲରେ କେମିତି ଶିକ୍ଷକ ଦେବେ, କେମିତି ପିଲା ଯିବେ, ସେଥିପାଇଁ ସର୍ଭେ ଟିମ୍, କେମିତି ପିଲାଙ୍କର ହେଉଛି ପିଲା ଯେଉଁଟା ପିଲା କାହିଁକି ଯିବେ ସ୍କୁଲରେ, ଗୋଟେ ପ୍ରଲୋଭନ ଦେଖେଇବେ। ପ୍ରଲୋଭନ ଏବେ ଅଣ୍ଡା ଚାଉଳ ହେଉଛି ଆପଣ ଦେଉଛନ୍ତି, ଠିକ୍ ଅଛି, ଆପଣ ମିଡ୍ ଡେ ଦେଉଛନ୍ତି, ସେ ବହୁତ ଦିନ ପରେ ମାନେ ହେଲା ସେଟା। ତାପରେ ସେ ସ୍କୁଲଟା ହେଉଛି ସେଠି, ସେ ବି ସବୁ ସ୍କୁଲରେ ମାନେ ଗୋଟେ ଭଲରେ ଦିଆଯାଉନାହିଁ, ଯେ ବହୁତ କିଛି ଜିନିଷ ଖରାପ ହିଁ ଅଛି। ମିଡ୍ ଡେ ମିଲ୍ ସେଠି ବି ହେଉଛି ବହୁତ ବାପା ମା କହୁଛନ୍ତି, ନା ଭାଇ, ତୁ ଖାଇବୁନି ଘରେ, ତୁ ଖାଇବୁନି ସ୍କୁଲରେ, ଆସିକି ଘରେ ଖାଇବୁ। ସେ ବି ଗୋଟେ ହେଉଛି ଫ୍ୟାକ୍ଟ। ଆପଣ ଏଜୁକେସନରେ ଦେଲେ ନାହିଁ, ଆପଣ ଇନଭେଷ୍ଟମେଣ୍ଟ କଲେ ନାହିଁ ମୂଳରୁ। ଆହୁରି ଗୋଟେ ସବୁଠୁ ବଡ଼ କାରଣ ହେଉଛି ଲ୍ୟାକ୍ ଅଫ୍ ପରଚେଜିଂ ପାୱାର। ଆମ ଫାର୍ମରଙ୍କ ପାଖରେ ଆକ୍ଚୁଆଲି କହିବାକୁ ଗଲେ ତାଙ୍କ ଅଣ୍ଟାରେ ଧନ ହିଁ ନାହିଁ। ସେ କେମିତି ଗୋଟେ ଭଲ ଫର୍ଟିଲାଇଜର କିଣିବ, ଭଲ ସିଡ୍ କିଣିବ, ମାନେ ମଞ୍ଜି କିଣିବ, ତା ସେ ଚାଷ କରିବା ପାଇଁ କିଛି ଉପଯୋଗ ହେବ, କେମିତି ହେଉଛି ସେ ଚାଷରେ ହେଉଛି ଭଲ କରିବ, ସେଟା ଉପରେ ଧ୍ୟାନ ଦେଲା ନାହିଁ ଆଉ ଦିଆହେଲା ନାହିଁ। ଆପଣ ଫାର୍ମ ଆମର ଡିପେଣ୍ଡେଣ୍ଟ କରୁଛି, ଆମ ପୁରା ଓଡ଼ିଶା କୃଷି ଉପରେ ଡିପେଣ୍ଡ କରୁଛି। କୃଷି ଉପରେ ଡିପେଣ୍ଡେଣ୍ଟ ରାଜ୍ୟ, କିନ୍ତୁ ଯଦି କୃଷିରେ ଡେଭଲପମେଣ୍ଟ ନାହିଁ, ଯେମିତି ପଞ୍ଜାବରେ ଆପଣ ଡେଭଲପମେଣ୍ଟ ପାଇବେ କୃଷିରେ, ଆପଣ କୃଷକ ବହୁତ କିଛି ଜିନିଷ କୃଷକ ସେଠି ଡେଭଲପମେଣ୍ଟ ପାଉଛନ୍ତି, ମାନେ ବହୁତ କିଛି ଜିନିଷ ସେଠି ସବସିଡ଼ି ପାଉଛନ୍ତି, ବହୁତ କିଛି ଜିନିଷ ବେନିଫିଟ୍ ପାଉଛନ୍ତି। ସେଠି ଜଳସେଚିତ ଜମି ଅଛି। ଆମର ଜଳସେଚିତ ଜମି ତ ପାହାଡ଼ିଆ ଅଞ୍ଚଳରେ ନାହିଁ। ସେଠି ଯାହା ବି ଯେତେବେଳେ ଆମ ପାଖରେ ଯେଉଁ ନଦୀ ଯେଉଁଠି ଅଛି, ସେ ହେଉଛି ବନ୍ୟା ବାତ୍ୟା ହେଉଛି, ସେ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟ। ଆମ ପାଖରେ ସାଇକ୍ଲୋନ୍ ଅଛି, କିନ୍ତୁ ସାଇକ୍ଲୋନ୍ର ଠିକ୍ ଆମର ଲୋକଙ୍କ ଥଇଥାନ ପାଇଁ ଅଛି। କିନ୍ତୁ ଯେତେ 1999 ମସିହା ଯେତେବେଳେ ନଥିଲା, କିନ୍ତୁ ସେଥିପାଇଁ ବହୁତ ଆମର 10,000 ଲୋକ ଜୀବନ ହାରିଥିଲେ। ସିଏ ବି ବହୁତ ବଡ଼ ଇମ୍ପାକ୍ଟ କରିଥିଲା ଆମ ଇକୋନୋମିକ୍ ଉପରେ। କିନ୍ତୁ ସେଥିରେ ଆମେ ଶିଖିଛନ୍ତି କିଛି, କିନ୍ତୁ ଲୋକଙ୍କ ଥଇଥାନ ପାଇଁ ଶିଖିଛନ୍ତି। ମାନେ ଆମେ still we have not done any permanent solution କି ଭାଇ ଲୋକଙ୍କର କେମିତି ନେଇକି ପହଞ୍ଚେଇଦେବ, ତାଙ୍କ ଲୋକ ଜୀବନ ବଞ୍ଚିବା ପାଇଁ ଅଛି। କିନ୍ତୁ ଆମେ ଜଳ ଯେଉଁ ଜିନିଷଟା କେମିତି ସେଟା ରୋକିବା, ବନ୍ୟାଟାକୁ କେମିତି ରୋକିବା, ଯେଉଁ ତଳ ଅଞ୍ଚଳରେ ବନ୍ୟାଟା ଯାଉଛି, ସେ ତଳ ଅଞ୍ଚଳରେ ପାଣିଟା ଗଲା, ସେ ପାଣିଟା ରହିଲା ସେଠି ଠିକ୍ସେ ମଧ୍ୟ କିଛି ମାନେ ହେଇନାହିଁ ପ୍ରୋସେସ୍ କି ଡ୍ରେନେଜ୍ ସିଷ୍ଟମ୍ ହେଇନାହିଁ କି ପାଣିଟା ବୋହିକି ଚାଲିଯିବ। ତଳ ଅଞ୍ଚଳରେ ବହୁତ କିଛି ମାନେ ହଇରାଣ ହୁଅନ୍ତି। ଆଉ ପାହାଡ଼ିଆ ଅଞ୍ଚଳରେ ଜଳସେଚନ ଜମି ନାହିଁ, ମାନେ ସେଠି ଗୋଟେ ହିଁ ଫସଲ କରାଯାଏ, ଯାହାକି ହେଉଛି ଆପଣଙ୍କର ବର୍ଷା ଦିନେ। ସେଇଥିପାଇଁ ମାନେ ସରକାର ଧ୍ୟାନ ଦେବା ଦରକାର। ଆଉ ମୁଁ ଏଥିପାଇଁ ୱିଶ୍ କରିବି କି ହେଉଛି ଆଟଲିଷ୍ଟ ବିଜେପି ସେ ଉପରେ ଧ୍ୟାନ ଦେଉ, ନିଶ୍ଚିତ ଧ୍ୟାନ ଦେବ ମୋର ଆଶା। ସବୁଠୁ ବଡ଼ କାରଣ, ଏଇଟା ବହୁତ ବଡ଼ କାରଣ, ଏଇଟା ହେଉଛି not the list, ମାନେ ଏତେ ବଡ଼ କାରଣ, ଆମ ପାଖରେ ଡାଇନାମିକ୍ ଲିଡର କେହି ନାହାନ୍ତି। ଆପଣମାନେ କହିପାରିବେ, ୟାର ଆମ ପାଖରେ ନବୀନ ପଟ୍ଟନାୟକ ଥିଲେ ଡାଇନାମିକ୍ ଲିଡର। ସେ dynamic leader is being regional party, ସେ ରିଜନାଲ ପାର୍ଟିରେ ଡାଇନାମିକ୍ ଲିଡର, ଆମ ଓଡ଼ିଶାରେ ଡାଇନାମିକ୍ ଲିଡର, ତାଙ୍କୁ ସ୍ୱଚ୍ଛଳ ଭାବମୂର୍ତ୍ତି କୁହାଯାଏ, ସେ ଡାଇନାମିକ୍ ଲିଡର। କିନ୍ତୁ ଡାଇନାମିକ୍ ଲିଡର, ମୋ ମତରେ ଡାଇନାମିକ୍ ଲିଡର ସିଏ ଯିଏ ହେଉଛି ଗୋଟେ ଲିଡର ପାୱାର ଥାଏ, ଯେ ସେଣ୍ଟରରେ ଯିଏ ସଂସଦରେ ଯାଇକି ଲଢ଼ିବ କି ଆମର ଇସ୍ୟୁଟା ଯାଇକି ସେଠି ସଂସଦରେ କହିବ, ଆମ ଓଡ଼ିଶା ରାଜ୍ୟର ଇସ୍ୟୁଟା କହିବ, ଆଉ ଆମର ପୁରା ନ୍ୟାସନାଲି ତା ନାଁ ଥିବ କି ଦବଦବା ଥିବ କି ନା ସିଏ କିଛି କହିଛି। ମାନେ ଯେମିତି ଆମ ଡାଇନାମିକ୍ ଲିଡର ଆମର ମନମୋହନ ସିଂ ହୁଅନ୍ତୁ କି ମୋଦିଜୀ ହୁଅନ୍ତୁ, ଏମାନେ ସବୁ ଡାଇନାମିକ୍ ଲିଡର। ଏମାନଙ୍କ ପାଖରେ ଅମିତ ଶାହ ହୁଅନ୍ତୁ କି ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ଏମାନଙ୍କର ଡାଇନାମିକ୍ ଲିଡର। ଏମାନଙ୍କ ପାଖରେ ମାନେ କହିବାର କି ନା ସେ ଯାହା କହିବେ ତାଙ୍କ ରାଜ୍ୟ ପାଇଁ ସେ କିଛି ଆଣିପାରିବେ ସେଣ୍ଟରରୁ। କିନ୍ତୁ ଆମର ସେଟା ସେଣ୍ଟର ରହିଲାନି, ସବୁବେଳେ ଆମେ ନ୍ୟୁଟ୍ରାଲରେ ରହିଲେ।
ଆମେ ଆମର ଯେଉଁଟା ଯିଏ କରିବ ତାକୁ ଆମେ ଦେଇଦେଲେ, ତାକୁ ସପୋର୍ଟ ଦେଇଦେଲେ, ଠିକ୍ ଅଛି, ସେଟା ସପୋର୍ଟ ଆପଣ ଦେଲେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଇସ୍ୟୁଟା, ଓଡ଼ିଶାର ଇସ୍ୟୁ ବହୁତ କିଛି ଅଛି। ଏନଫ୍ ଇସ୍ୟୁ ଓଡ଼ିଶାରେ ଅଛି। ଓଡ଼ିଶା ରାଜ୍ୟକୁ ଡେଭଲପ୍ କରିବା ପାଇଁ ବହୁତ କିଛି ସମାଧାନ କରିପାରିବେ, ବହୁତ କିଛି ସେଣ୍ଟର ଆପଣ କହିକି ଆପଣଙ୍କର ବଜେଟରେ ଆପଣ ଲଗେଇ ପାରିବେ, ବଜେଟ୍ ଆପଣ ପାସ୍ କରେଇ ପାରିବେ। କିନ୍ତୁ ସେଭଳି ଯେଉଁ ଭଏସ୍ରେ ଦମ୍, ସେ ଓନ୍ଲି ଓଡ଼ିଶାରେ ହିଁ ହେଉଛି ଦମ୍ ଥିଲା, ସେ ଡାଇନାମିକ୍ ଲିଡର ଥିଲେ। କିନ୍ତୁ ଯାଇକି ପୁରା ସଂସଦରେ କହିବା, ସେଥିରେ ହେଉଛି ସେମିତି କିଛି ନଥିଲା କାହାର ଭୂମିକା। ଓଡ଼ିଶାରେ ସେମିତି କିଛି ଲିଡର ନାହାନ୍ତି। ବିଜୁ ପଟ୍ଟନାୟକ ଟିକେ ଟିକେ କାମ, ମାନେ ସେ ଗୋଟେ ଡାଇନାମିକ୍ ଲିଡର, କିନ୍ତୁ ସେଣ୍ଟର ଗୋଟେ ନ୍ୟାସନାଲି ଡାଇନାମିକ୍ ଲିଡର ନଥିଲେ। ମାନେ ସିଏ ଏମିତି ଗୋଟେ ବହୁତ ବଡ଼ ଫାଇଟର, ବହୁତ ବଡ଼ କାମ ବହୁତ ବଡ଼ କରିଛନ୍ତି, ଭୂମିପୁତ୍ର ସିଏ ବହୁତ, କିନ୍ତୁ ନ୍ୟାସନାଲି ଯେଉଁ ଲିଡର ଯେଉଁଟା ମାନେ ପୁରା କହିବ କି ନା ଓଡ଼ିଶା ଦରକାର, ହଁ, ସିଏ ବୋଧେ କିଛି କରିଛନ୍ତି କାମ। ସେ କାମ ହେଉଛି ହୀରାକୁଦ ଡ୍ୟାମ୍ କରିଛନ୍ତି, ବହୁତ କିଛି ବଡ଼ ବଡ଼ କାମ କରିଛନ୍ତି। ସିଏ କିଛି ମାତ୍ରାରେ ଡାଇନାମିକ୍ ଲିଡର ଦେଲେ 70% ଆପଣ ମାନି ନିଅନ୍ତୁ ଡାଇନାମିକ୍ ଲିଡର। ନ୍ୟାସନାଲି ଆପଣ ହାଲ୍ଲା ମଚେଇ ଦେବେ, ଯେମିତି ଲାଲୁ ପ୍ରସାଦ ଯାଦବ, ଆପଣ ନ୍ୟାସନାଲି ସେ ହାଲ୍ଲା ମଚେଇ ଦେବେ। କିନ୍ତୁ ଓଡ଼ିଶାରେ ସେମିତି କିଛି ଲିଡର କେହି ବାହାରିଲେ ହିଁ ନାହିଁ। ଓଡ଼ିଶା ଲିଡର ଯେହେତୁ ବାହାରିଲେନି, ତାଙ୍କ ଦବଦବାଟା ରହିଲାଣି ଦିଲ୍ଲୀରେ, ନ୍ୟାସନାଲି କିଛି ଦବଦବା ରହିଲାନି, ସେ ବି କିଛି ଇମ୍ପାକ୍ଟ କଲା ଆପଣ ଓଡ଼ିଶାରେ। କିନ୍ତୁ ମୁଁ ଆଶା କରିବି ଆମ ଓଡ଼ିଶାର ଇସ୍ୟୁଟା ଯେମିତି ବିଜେପି ଆସିଛି, ଓଡ଼ିଶାର ଇସ୍ୟୁଟା ଯେମିତି ସେଠି ପହଞ୍ଚୁ ନ୍ୟାସନାଲି, ନ୍ୟାସନାଲି ପହଞ୍ଚିକି ଏଠି ଆପଣ ସମାଧାନ ହିଁ ହଉ। ଆମର ଗୋଟେ ଯେମିତି ଗୋଟେ ଓଡ଼ିଶାର ଗୋଟେ ପଲଟ ବାରେ ଯଦି କିଛି କରିଦେବ କିଛି, ନ୍ୟାସନାଲି ସମସ୍ତେ ଡରିବା ଦରକାର ନା ଓଡ଼ିଶାରେ ଗୋଟେ ଲିଡର ଅଛି, ୟା କଥାର ଦମ୍ ଅଛି, ଏମାନେ କରିପାରିବେ, କିଛି କିଛି ବି କରିପାରିବେ, ଉଲ୍ଟେଇ ଦେଇପାରିବେ ପୁରା ରାଜନୀତିଟାକୁ। ସେମିତି ହବା ଦରକାର ଓଡ଼ିଶା, ତାହେଲେ ଯାଇକି ଲୋକ ଶୁଣିବେ। ମୁଁ ଆଶା କରେ ବିଜେପିର ବହୁତ କିଛି ଲୋକ ଏମିତି ବାହାରିବେ, ବହୁତ କିଛି ମୋତେ ଦେଖାଯାଉଛି। ଦେଖନ୍ତୁ ଫ୍ୟୁଚର କେମିତି ଓଡ଼ିଶାର। ନବୀନ ପଟ୍ଟନାୟକ ଭଲ ଥିଲେ, କିନ୍ତୁ ଆମ ରିଜନାଲ ପାର୍ଟିର ଥିଲେ, ସେ ନ୍ୟାସନାଲି କିଛି ଏତେ ଖାସ୍ କରିପାରିନାହାନ୍ତି ତ। କିନ୍ତୁ ମୁଁ ଆଶା କରେ ଓଡ଼ିଶାର ଆଉ ଭଲ ଲିଡର ବାହାରନ୍ତୁ, ଭଲ ଲିଡର ଆମ ଇସ୍ୟୁ ଯାଇକି ସେଠି ରିଜଲ୍ଭ କରନ୍ତୁ ନ୍ୟାସନାଲି। ମୋର।